ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବନୀକରଣ କରୁଛନ୍ତି। ହେଲେ ସରକାରଙ୍କ ଅଜାଣତରେ ତଳିଆ କର୍ମଚାରୀଙ୍କ ସହାୟତାରେ ମାଫିଆମାନେ ଲକ୍ଷାଧିକ ଟଙ୍କା ମୂଲ୍ୟର ଗଛ କାଟି ନେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତରେ। ଏହି ପଞ୍ଚାୟତର ଅଇନିପଡ଼ାଠାରୁ ନରସିଂହପୁର ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ସରକାରଙ୍କ ତରଫରୁ 2013 ମସିହାରେ ବନୀକରଣ କରାଯାଇଥିଲା। ଏବେ ଗଛ ବଡ଼ ହୋଇଯିବାରୁ କାଠ ମାଫିଆମାନେ 25ରୁ ଉର୍ଦ୍ଧ୍ୱ ଗଛ ଦିନ ଦୁଇ ପ୍ରହରେ କାଟି ନେଇ ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାବାଜୀ ଚରଣ ମଲ୍ଲିକ। ଘଟଣା ହେଇଛି କ'ଣ ଆଜ୍ଞା, ଅଇନପଡ଼ା ଠାରୁ ନରସିଂହପୁର ପର୍ଯ୍ୟନ୍ତ RD ରୋଡ଼ର ଦ୍ୱିତୀୟ ଦୁଇ ପାର୍ଶ୍ୱରେ 2013 ମସିହାରେ ବନୀକରଣ କରାଯାଇଥିଲା। ଆଜି ଗଛ ବଡ଼ ହେଇଯାଇଛି। RI ମହାଶୟ ଯେ ଆସିଛନ୍ତି ନୂଆ ଆମର ଏଠିକି, କାହାକୁ ନ ଜଣାଇ ଗ୍ରାମବାସୀଙ୍କ ଅଗୋଚରରେ 25ରୁ ଉର୍ଦ୍ଧ୍ୱ ଗଛ କାଟି ନେଇଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆମେ ଏଥିପାଇଁ ଗ୍ରାମବାସୀ, ଅଇନପଡ଼ା ପଛପଡ଼ା ଗ୍ରାମବାସୀମାନେ ତହସିଲଦାର ଏବଂ କଲେକ୍ଟର ଏବଂ ଆମର DFO ରାଜନଗରଙ୍କୁ ଆମେ ଅବଗତ କରାଇଛୁ ଏବଂ ଏବେ ଆମେ ଦୁଇ ଖଣ୍ଡ ଗାଁର ଜନସାଧାରଣ ଆମେ ପଟ୍ଟାମୁଣ୍ଡାଇ ମଡେଲ ଥାନାରେ ଅଭିଯୋଗ ଆର୍ଆଇଙ୍କ ନାଁରେ କରିବୁ।
ସ୍ଥାନୀୟ ତହସିଲଦାର ବା ବନ ବିଭାଗର ଅନୁମତି ବିନା ଗଛ କିପରି କଟାଗଲା, ତାହା ଏବେ ସାଧାରଣରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଅପରପଟେ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଆର୍ଆଇ ପଦ୍ମଲୋଚନ ସୋରେନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ସେ ସତ ମାନିବା ସହିତ ଘଟଣାକୁ ଖାମଖିଆଲି ଭାବେ ନେଇଥିଲେ। ତେବେ ଶୁଣନ୍ତୁ ଏ ସମ୍ପର୍କରେ ଆର୍ଆଇ କ'ଣ କହୁଛନ୍ତି।
ସୋରେନ ବାବୁ।
ଆଜ୍ଞା।
କ'ଣ କମ୍ପ୍ଲେନ୍ ହେଉଛି?
କମ୍ପ୍ଲେନ୍ ସାର୍, ସେଗୁଡ଼ା ଯେ ଲୋକ କରୁଛନ୍ତି କମ୍ପ୍ଲେନ୍, ଆଉ କ'ଣ କରିବ? ସେଗୁଡ଼ା ତ ସେମିତି କରିବା କଥା ନୁହେଁ।
ହଁ, ମାନେ କ'ଣ ଆପଣ ଯୋଉ ଗଛ କାଟି ଦେଇ ବିକୁଛନ୍ତି?
ନା ସାର୍, ସେଗୁଡ଼ା ବିକ୍ରି ନୁହେଁ। ସିଏ ତାଙ୍କର କହିଲେ ତ ଗଛ ଶୁଖି ଯାଇଛି, ଆମେ ଜାଳେଣୀ ବାବଦରେ ନେବୁ ବୋଲି।
ଆପଣ ବଡ ବଡ ଗଛ ଗୁଡାକ କଟା ହେଇଯାଇଛି।
ବଡ ନୁହେଁ ସାର୍, ଛୋଟ ଛୋଟ ଗୁଡ଼ା, ବଡ କୋଉଠି?
ସୋରେନ ବାବୁ, ବଡ ବଡ ଗଛ ଯୋଉଗୁଡାକ 2-3 ଫୁଟ ମିଟର ଗୋଳେଇ ଲମ୍ବ ଚଉଡା।
ଆପଣ ଦେଖନ୍ତୁ।
ନା, ସିଏ କେମିତି କ'ଣ କେମିତି ଆପଣ ରକ୍ଷକ ହେଇକି ଯଦି ଏମିତି ଭକ୍ଷକ ହେବେ, ଆପଣ ଲୋକଙ୍କୁ ନ ଦେଇକି ସେ ବଡ ବଡ ଜିଅନ୍ତା ଗଛ ଗୁଡାକ କାଟି ନେଇଯିବେ। ସିଏ ଆପଣଙ୍କ ନାଁ କହୁଛନ୍ତି, ଆପଣ କହୁଛନ୍ତି ନା ବଡ ଗଛ ନୁହେଁ। କ'ଣ ସେଟା କ'ଣ କଥା କ'ଣ? ଗଛ କାଟିବା ପାଇଁ ତହସିଲଦାର ପରମିସନ ଦେଇଛନ୍ତି?
ନାଇଁ ସାର୍, ସେଗୁଡ଼ା ଦେଇନାହାନ୍ତି। ମୁଁ ସେ ଘରବାଲି ସେ କହୁଥିଲେ ବୋଲି ମୁଁ କହୁଛି ତୁମେ କାଟି ଯାହା କରିବ ଯଦି ନିଅ, ଆଉ ସେ ମରିଯାଇଛି।
ମୂଳ ଗଛ ଗୁଡା କାଟିଛନ୍ତି, ଜାଳ ଗଛ ନୁହେଁ, ମୂଳ ଗଛ କାଟିଛନ୍ତି ଆଜ୍ଞା।
ଏଗୁଡ଼ା ତ ତେଣୁ ମୁଁ ଯାଇଥିଲି ନରସିଂହପୁର ଗାଁରେ, ସେଠି ତାଙ୍କ ମୁଖିଆ ଲୋକଙ୍କୁ ତାଙ୍କୁ କହିଲି ଏଇଭଳିଆ କରିଦେଲି। ସେ କହିଲା ଆମ ଅନୁଷ୍ଠାନ ତରଫରୁ ତାହେଲେ ସେ ଗଛ ଗୁଡ଼ାକ କେତେଟା ଯଦି କାଟିଛନ୍ତି ନେଇ ଆସ, ଆମେ ନିଲାମ କରିବୁ କି ଆମ ଅନୁଷ୍ଠାନ କାମରେ ଲଗେଇବୁ।
ନାଇଁ, ଆପଣଙ୍କ ଯେତେବେଳେ ପରମିସନ ନ ଆଣିଛନ୍ତି, ଆପଣଙ୍କ ପାୱାର ନାହିଁ ଆପଣ ତାକୁ କାହାକୁ ନିଲାମ ଦେବେ କିମ୍ବା କଟିବା ପାଇଁ ପରମିସନ ଦେବେ। ସେ ବଡ ବଡ ଗଛ ଗୁଡାକ କାଟିକି ଯୋଉ ଗାଡିରେ ନଦିକି ନେଇଗଲେ, ହଁ, ସେଇଟା କେତେ ଜଷ୍ଟିଫାଏ?
ସ୍ଥାନୀୟ ତହସିଲଦାର ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିବା ବେଳେ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅପରପଟେ ଗ୍ରାମବାସୀମାନେ ଆର୍ଆଇଙ୍କ ବିରୁଦ୍ଧରେ ସ୍ଥାନୀୟ ତହସିଲଦାର ଓ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ନ୍ୟାୟ ନ ମିଳିଲେ ଥାନାର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ନା ନୃସିଂହ ଚରଣ ମଲ୍ଲିକ। ଗଛ ପାଇଁ ଲୋକ କେତେ ବ୍ୟାକୁଳ ହେଉଛନ୍ତି, ଛାଇରେ ବସିବେ, ତା'ର ମାନେ ଯେଉଁ ବାତାବରଣ ସୃଷ୍ଟି ହେଉଛି, ଯେଉଁ ପର୍ୟାବରଣ ସୃଷ୍ଟି ହେଉଛି, ସେ ପାଇଁ ଲୋକ କେତେ ବ୍ୟାକୁଳ ହେଉଛନ୍ତି। ସିଏ ବର୍ତ୍ତମାନ ଟିକେ ତା'ର ସବଳ ଅବସ୍ଥାକୁ ଆସିବାକୁ ବର୍ତ୍ତମାନ ଆମ ଅଇନପଡ଼ା ସର୍କଲର RI ଆମ ଗାଁରୁ ସେ 30ଟା ଖଣ୍ଡ ଗଛ କାଟିକିରି ବିକ୍ରି କରିଦେଇଛି। ଆମେ କହିବାରୁ ଆମକୁ କହୁଛି ହଁ ତ ମୁଁ କରିଦେଇଛି, କାଟିଦେଇଛି, ଆଉ ତୁମର ଯାହା କରିବା କଥା କରିବ। ଆମେ ସେ ପାଇଁ ଫଟୋ ବି ଉଠେଇକି ରଖିଛୁ। ଯଦି କୌଣସି ଲୋକ ମାନେ ଉପର କର୍ମଚାରୀ ଆସନ୍ତି, ସେମାନଙ୍କୁ ବି ଦେଖାଇ ହେବ। ଆମେ ମୋବାଇଲରେ ରେକର୍ଡ଼ିଂ କରିଛୁ, ଆଉ ମିଡ଼ିଆ ବାଲାକୁ ଡାକିକି ବି ତାଙ୍କ ଆଗରେ ବି ବର୍ତ୍ତମାନ କୁହାହେଉଛି, ଯଦି ଆକୁ କର୍ମଚାରୀ ଯଦି କୌଣସି ତହସିଲଦାର କି କଲେକ୍ଟର ଆକୁ ନ କଲେ ଆମେ ଥାନାରେ ଅଭିଯୋଗ ଜଣାଇବୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।